ଗାଁକୁ ନାହିଁ ରାସ୍ତା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଦଣ୍ଡୁଆ ପଡ଼ିଆ ଗାଁର ଲୋକେ ପୁରୁଷ ପୁରୁଷ ଧରି ହେଉଛନ୍ତି ହନ୍ତସନ୍ତ। ଆଣ୍ଠୁଏ ପାଣି କାଦୁଅରେ ଲୋକେ କରୁଛନ୍ତି ଯାତାୟାତ। ଜରୁରୀକାଳୀନ ସେବାରୁ ବି ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ।
ବହୁତ ବର୍ଷ ହେଲା ଏଇଠି ରହିଲୁଣି, ବାପା ମା ଚାଲିଗଲେଣି। ଆମର ରାସ୍ତା ଖଣ୍ଡେ ମିଳିପାରୁନି। ଆମେ ବହୁତ କାଦୁଅ ପାଣିରେ ଯିବା ଆସିବା କରୁଛୁ। ପିଲାମାନେ, ଗର୍ଭବତୀ ସ୍ତ୍ରୀମାନେ ଗଲାବେଳକୁ ବହୁତ ହଇରାଣ, ଟେକିକି ଧରିକି ନେଇଯିବାକୁ ପଡ଼ୁଛି। ଆପଣଙ୍କୁ ଅନୁରୋଧ, ଆମର ଗୋଟେ ରାସ୍ତା ମିଳୁ। ଆପଣଙ୍କୁ ଏଇ ଅନୁରୋଧ। ଆମେ ଏଇଠି ବାସିନ୍ଦା, ହରିଜନ ବାସିନ୍ଦା। ଏଠି ସାର୍ ଆମେ କମ୍ ସେ କମ୍ 30 ଘର ପରିବାର ଅଛୁ ଆଜ୍ଞା। ଦଣ୍ଡାରେ ପଡ଼ିଛୁ ଗୋଚର। ଆମର ଦଣ୍ଡା ଗୋଚରରେ ଆମକୁ ଘର ଖଣ୍ଡେ ମିଳିନି କି ପାଇଟି ପତା ପାଇଟି ଖଣ୍ଡେ ମିଳିନି।
60 ବର୍ଷ ହେଲା ଏଠି ରହିଲୁଣୁ ଆସି ଘର କରିକି, କିନ୍ତୁ ଆମକୁ ତ କହୁଛନ୍ତି ସରପଞ୍ଚ ରାସ୍ତା ଦେବୁ, ଆମେ ଦେଇକି ଆସୁଛୁ ମିଟିଂରେ, ଦେଖିଲାବେଳକୁ ଆମକୁ ଦେଉନାହାନ୍ତି, ଏଣେ ତେଣେ ରାସ୍ତା ଦେଉଛନ୍ତି। ଆଉ ପିଲା ଛୁଆ ସମସ୍ତଙ୍କୁ ଦେଇକି 100 ଲୋକ ହବୁ, 15 ପରିବାର, 20 ପରିବାର, କିନ୍ତୁ ରାସ୍ତା ନାହିଁ। ପାଣି ହେଲେ ବର୍ଷା ଜଙ୍ଘେ ପାଣି ହେଉଛି, ସାପ ଜନ୍ତୁ ହୁନ୍ତାରେ ସେମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମକୁ କେମିତି ସୁବିଧା କରାଯାଉ।
ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେଣି ଦଣ୍ଡୁଆ ପଡ଼ିଆ ଗାଁର 30 ପରିବାର। କେହି କର୍ଣ୍ଣପାତ କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେଣେ କ୍ୟାମେରା ସାମ୍ନାରେ କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଆଜ୍ଞା, ରାସ୍ତାରେ ଆମେ ଯାଇପାରି ଆସିପାରୁନାହୁଁ। ଠିକ୍ ଆମେ ରହିଲା 30-35 ବର୍ଷ ଲେଖା ପିଲା ଛୁଆ ପଢ଼ିକି ଅଛନ୍ତି। ଆମେ ଯେତେ ଯାହା କଲେ ଖଣ୍ଡେ ରାସ୍ତା ହେଇପାରିଲା ନାହିଁ ନା ଆଜ୍ଞା, ପଟା ଖଣ୍ଡେ ବାବଦେ ଆମକୁ ମିଳିପାରିଲା ନାହିଁ। ପିଲା ପଢ଼ିପାରିଲେ ନାହିଁ। ଯେଉଁଠିକି ପଢ଼ିବାକୁ ଗଲେ ମାଗୁନ୍ତି, ତମ ପଟା ଦେଖାଅ। ଆମର ତ ନାହିଁ, ଆମେ କେଉଁଠୁ ଦେବୁ?
ପିଲା କେଉଁ ବାଟକୁ ଟିକେ କେଉଁଠି ଲାଗିଲେନି ନା କେଉଁ ବାଟକୁ ନାହିଁ। ଯେଉଁ ଦୁଃଖ ସେ ଦୁଃଖରେ ଅଛି, ପାଣି ମାରିକିରି ଯାଉଛନ୍ତି ଆଉଛନ୍ତି ସବୁବେଳେ। କହି ଆସିଲେ ଭୋଟ ଦେଲା ବେଳକୁ କହିବେ, ମାଉସୀ ଏଇଥରକ ଭୋଟ ଦେବୁ, ହାତ ଯୋଡ଼ିବେ, କହିବେ, ଗଲେ ଗଲା। ଘର ଭାଙ୍ଗିଗଲା, ଉଠେଇକି ନେଲେ ଫଟୋ, କହିଲେ ଘର ଦେବୁ, କିଛି ଦେଖା ନାହିଁ। ଆଉ ପିଲା ସେମିତି ଏଇଠୁ ପାଣିରେ ଟିକେ କାଖେଇକି ଛୁଆଙ୍କୁ ନେବୁ, ସେଠି ଛାଡ଼ିବୁ, ସ୍କୁଲକୁ ଯିବେ ପୁଣି ନାଉଗାଁ ଇଏ ମା ସ୍କୁଲ।
ମିଛ ପ୍ରତିଶ୍ରୁତି ସବୁ ଦେଇ ଚାଲିଛନ୍ତି। ଏବେ ଆସିଲା 15 ମାସର ଇଲେକ୍ସନ୍, ଯେଉଁ ପଞ୍ଚାୟତ MLA election, MLA ନିଜେ ଆସିଲେ, ବୁଲିଲେ, ଦେଖିଲେ, କହିଲେ ହଁ ମୁଁ ଜିତିଲେ ପାୱାରକୁ କହିଲେ ମୁଁ ରାସ୍ତା କରିଦେବି। ତାଙ୍କ କତିରେ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ସେ ବି ଶୁଣୁନାହାନ୍ତି। ବିଡ଼ିଓ କାର୍ଯ୍ୟାଳୟ ଅଫିସରେ ଗଣଧାରଣାରେ ବସିବୁ, ସବୁ ପ୍ରକାର ପ୍ରତିଶ୍ରୁତି ଆମେ ବିଡ଼ିଓଙ୍କୁ କହିଛୁ, ଜଣେଇଛୁ, ଅଭିଯୋଗ କରିଛୁ, କିଛି ଆମ କଥା ଶୁଣିନାହାନ୍ତି। ମୁଁ ବ୍ୟାନର କରିକି ମାସ ମାସ ଟାଙ୍ଗିଲି, ତା ପାଇଁ କୌଣସି ସରକାରର ପଦକ୍ଷେପ ନେଲେ ନାହିଁ।
ପ୍ରଶାସନ ଅଧିକାରୀମାନଙ୍କ ସହିତ ଆମେ ଯୋଗାଯୋଗ କରିଥିବାରୁ ସେମାନଙ୍କଠାରୁ ପ୍ରତିଶ୍ରୁତି ମିଳିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆଗାମୀ ଦିନରେ ଏହି ନାଉଗାଁ ବ୍ଲକର ଶିଖର ପଞ୍ଚାୟତର ଦାଣ୍ଡୁଆ ଗାଁର ଲୋକମାନଙ୍କୁ କେବେ ସେମାନଙ୍କ ମୌଳିକ ସମସ୍ୟା ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।